୧୪ ଦିନ ହେଲା ଉପାସରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ମନ୍ଦିରରେ ପଡ଼ିଛି ଦୁଇ ଦୁଇଟି ତାଲା। ଜଗତର ନାଥ ଜଗନ୍ନାଥଙ୍କୁ ସତେ ଯେମିତି କଳାପାହାଡ଼ ବନ୍ଦୀ କରି ରଖିଛି। ଜଟଣୀ ଥାନା ଅନ୍ତର୍ଗତ ବାଛରାପାଟଣା ବୁଣାସାହିଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଆସିଥିବା 5ଟି ଅନୁଦାନ ଖର୍ଚ୍ଚକୁ ନେଇ ହୋଚିମିନ୍ ଶାସ୍ତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ତେବେ ଦୀର୍ଘ ୧୪ ଦିନ ହେଲାଣି ନା ଲାଗି ହେଉଛି ଭୋଗ, ନା ହେଉଛି ମହାପ୍ରଭୁଙ୍କ ନୀତିକାନ୍ତି। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ପିଣ୍ଡ ପ୍ରାଣ ବୋଲାଉଥିବା ମହାପ୍ରଭୁଙ୍କୁ ଦୁଇ ଗୋଷ୍ଠୀର ଲୋକେ ତାଲା ପକାଇ ରଖିଛନ୍ତି ବୋଲି ସୂଚନା ମିଳିଛି। ସ୍ଥାନୀୟ ବୁଣାସାହି ବାସିନ୍ଦା ଓ ଏକ କ୍ଲବ ମଧ୍ୟରେ ମନ୍ଦିର ମାଲିକାନା ଏବଂ ଦାୟିତ୍ୱ ନିର୍ବାହକୁ ନେଇ ଦୀର୍ଘ ଦିନ ଧରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖା ଚାଲିଥିଲା। ତେବେ ନିକଟରେ ଆସିଥିବା 5ଟି ଅନୁଦାନ ଅର୍ଥକୁ ନେଇ ଏଭଳି ବିବାଦ ଉଗ୍ର ରୂପ ଧାରଣ କରିବା ସହ ପ୍ରଭୁ ଜଗନ୍ନାଥଙ୍କୁ ତାଲା ପକାଇ ଦେଇଛନ୍ତି। ତେବେ ମନ୍ଦିର ଉନ୍ନତି ପାଇଁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହି ଅନୁଦାନ ଅର୍ଥକୁ ଖର୍ଚ୍ଚ କରିବାକୁ ନେଇ ବୁଣା ସାହିର ବାସିନ୍ଦା ଏବଂ ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏପରିକି ବୁଣାସାହି ଲୋକେ ଜଟଣୀ ଥାନା ଏବଂ ପରେ ଡିସିପି ଭୁବନେଶ୍ୱରକୁ ମଧ୍ୟ ଦେଖାକରି ଅଭିଯୋଗ କରିଛନ୍ତି। ତେବେ ଏକାଧିକ ଥର ଜଟଣୀ ଥାନାରେ ମଧ୍ୟ ଧାରଣା ଦେଇଛନ୍ତି।
ସାରା ବିଶ୍ୱକୁ ଯିଏ ଚଳାଉଛନ୍ତି, ସିଏ ଆଜି ଉପାସରେ ବସିଛନ୍ତି। ମୁଁ ମୋ ତରଫରୁ ଆଇଆଇସି, ଆମ ତହସିଲଦାର, ସେ ଉଭୟ ଗୋଷ୍ଠୀ ଯେଉଁ ଜୟରାଜଗୁରୁ କ୍ଲବ ଏବଂ ମନ୍ଦିର ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ, ଉଭୟ ଗୋଷ୍ଠୀକି ଡାକିକିରି ସମାଧାନ କରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ହୋଚିମିନ୍ ଶାସ୍ତ୍ରୀ ଜୟରାଜଗୁରୁ କ୍ଲବର ସବୁ ମେମ୍ବରମାନେ ମନା କଲେ ଯେ ନାଇଁ, ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି, ଏଣ୍ଡାମେଣ୍ଟରେ ଆସିକରି ନିଷ୍ପତ୍ତି ନ କରିଛି, ସେ ପର୍ଯ୍ୟନ୍ତ ତାଲା ପଡ଼ିକି ରହିବ। ଆମେ ପ୍ରସ୍ତାବ ଦେଇଥିଲୁ ଯେ ଆମ ମ୍ୟୁନିସିପାଲିଟିର ଯେଉଁ ଗଣେଶଙ୍କୁ ଯିଏ ପୂଜା କରୁଛନ୍ତି, ନହେଲେ ଜଟଣୀ ଥାନାରେ ଯିଏ ପୂଜା କରୁଛନ୍ତି ତ୍ରିନାଥଙ୍କୁ, ସେ ଭାଇନା ଯାଇକି ଯେଉଁ ପର୍ଯ୍ୟନ୍ତ ଏଣ୍ଡାମେଣ୍ଟ ନ ଆଇଛନ୍ତି ତାଙ୍କୁ ପାଣି ପୂଜା କରିବେ ବୋଲି। କିନ୍ତୁ ସେ ଜୟରାଜଗୁରୁ କ୍ଲବ ଟୋଟାଲ ବିରୋଧ କଲା, ନାହିଁ, ସେଠି ହେଇପାରିବନି, ଏବଂ ସେଠି ଗୋଟେ ତାଲା ପକାଇଦେଲା। ତାପରେ ଏମାନେ ଯେଉଁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ, ଇଏ ଗୋଟେ ଯାଇ ତାଲା ପକାଇଦେଲେ। ଏମିତି ହେଇକି ତାଲା ବନ୍ଦରେ ଅଛନ୍ତି ଜଗନ୍ନାଥ।
କ'ଣ କହିବେ, ଏମିତି ତାଲା ବନ୍ଦରେ କେତେ ଦିନ ରହିବେ ମହାପ୍ରଭୁ?
ନାଇଁ, ସେମିତି ତ ହେବନି। ୟା ପାଇଁ ଏ ଯଦି ତାଲା ପଡ଼ିକି ରହିଲା, ଜଗତ ପାଇଁ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ପାଇଁ, ତା ସାଙ୍ଗେ ସାଙ୍ଗେ ଜଟଣୀ ପାଇଁ ମଧ୍ୟ ବଡ଼ ମାନେ ପରିତାପର ବିଷୟ ଏବଂ ତାଙ୍କର ରୋଷର ଶିକାର ହେବୁ। ସେଥିପାଇଁ ପୌର ପରିଷଦ ମୁଁ ଅପେକ୍ଷା କରିଛି, ଯେଉଁ ଏଣ୍ଡାମେଣ୍ଟ ଯଦି ନ ଆସିଲେ 5-7 ଦିନ ଅପେକ୍ଷା କରିବି। ଯଦି ନ ଆସିଲେ ପୌର ପରିଷଦ ଆମେ ଯାଇକି ସେ ଚାବି ଖୋଲି ଆମ ଭାଇନାକୁ ନେଇ ପୂଜା ରୀତିକାନ୍ତି ଚାଲିବ। ଯାହା ନିଷ୍ପତ୍ତି ସେତେବେଳେ ହେବ, କିଏ ପୂଜା କରିବ, କିଏ ତାର ମାଲିକାନା ହେବ, ସେ ତାଙ୍କର ଅଲଗା କଥା। ଆମେ ପୂଜା ଜଗନ୍ନାଥଙ୍କର ନୀତିକାନ୍ତି କେମିତି ହେବ, ସେ ବ୍ୟବସ୍ଥା ଆମେ କରିବୁ।
ତେବେ ମନ୍ଦିରର ବାର୍ଷିକ ଯଜ୍ଞ ଜାନୁଆରୀ ମାସରେ ପଡୁଥିବାରୁ ପୌର ଅଧ୍ୟକ୍ଷ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଓ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସାମୟିକ ଭାବେ ସମାଧାନ ହୋଇ ଗତମାସ 25ରୁ 27 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ବ୍ୟକ୍ତିଗତ ଭାବରେ ଜଣେ ବ୍ୟକ୍ତି ମନ୍ଦିର ଚାବି ରଖିବା ଓ ମନ୍ଦିର ନୀତିକାନ୍ତି କରୁଥିବାରୁ ଯଜ୍ଞ ସାରିବା ପରେ ପୁନର୍ବାର ବିବାଦ ଉପୁଜିଥିଲା। ତେବେ ଯେଉଁ ବ୍ୟକ୍ତିଙ୍କ ପାଖରେ ମନ୍ଦିର ଚାବି ରହୁଥିଲା, ସେ ଗ୍ରାମବାସୀଙ୍କୁ ଚାବି ନ ଦେଇ ନିଜ ପାଖରେ ରଖିଥିଲେ। ଅନ୍ୟ ଗୋଷ୍ଠୀର ଲୋକମାନେ ମନ୍ଦିର ମାଲିକାନା ଏବଂ ପରିଚାଳନା ଦାୟିତ୍ୱର ସ୍ଥାୟୀ ସମାଧାନ ଦାବିରେ ଚଳିତ ଫେବୃଆରୀ ମାସ 3 ତାରିଖ ଦିନ ମନ୍ଦିରରେ ଆଉ ଏକ ତାଲା ପକାଇଥିଲେ। ତେବେ ସେବେଠାରୁ ଦୀର୍ଘ ୧୪ ଦିନ ହେଲାଣି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଭିତରେ ତାଲା ପଡ଼ି ରହିଛନ୍ତି। ଆଉ ଘଟଣାକୁ ନେଇ ପୌର ଅଧ୍ୟକ୍ଷ ଅନନ୍ତ ବେହେରାଙ୍କୁ ପଚାରିବାରେ ଜଟଣୀ ଆଇଆଇସି ତହସିଲଦାରଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କୁ ନେଇ ବୈଠକ କରାଯାଇଥିଲା। କିନ୍ତୁ ସେଠାରେ ଥିବା ଆଶାକିରଣ ଘର କରିଥିବା ହୋଚିମିନ୍ ଶାସ୍ତ୍ରୀ ପରୋକ୍ଷରେ ରହି ସମାଧାନରେ ରାଜି ନ ହୋଇ ବିବାଦକୁ ଅଧିକ ଉସ୍କାଇଥିଲେ। ତେବେ ହୋଚିମିନ୍ ଶାସ୍ତ୍ରୀ ପୂର୍ବରୁ ପୋସ୍କୋ ଆକ୍ଟରେ କେସ୍ ଖାଇ ବେଲ୍ରେ ଆସି ବହୁ ଅସାମାଜିକ କାର୍ଯ୍ୟ କରିବା ସହ ସେଠାରେ ବହୁ କେଳେଙ୍କାରୀ କରୁଥିବା ଅଭିଯୋଗ ଆସୁଥିବା ନେଇ ପୌର ଅଧ୍ୟକ୍ଷ ଅନନ୍ତ ବେହେରା ଅଭିଯୋଗ ଆଣିଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସେ ହୋଚିମିନ୍ ଶାସ୍ତ୍ରୀ ଆଉ ତାର ଓନର୍ ନାହିଁ। ସିଏ ଆଗରୁ ବିଗତ ଦିନରେ ବହୁ ପ୍ରକାର କେଳେଙ୍କାରୀ କରି ପୋସ୍କୋ ଆକ୍ଟରେ ତା ନାଁରେ କେସ୍ ହେଇକି ସେ ବେଲ୍ରେ ଅଛନ୍ତି। ତେଣୁକରି ସିଏ ଏବେ ତାଙ୍କ ଝିଅ ନାଁରେ ଦାମିନୀ ପ୍ରିୟଦର୍ଶିନୀ ତାର ଏଇନା ମେନ୍ ଇନଚାର୍ଜ ଅଛନ୍ତି। ବହୁ କେଳେଙ୍କାରୀ ସେ ଭିତରେ ଚାଲିଛି। ମୋ ପାଖକୁ ଅଭିଯୋଗ ଆସିଲାଣି। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କର ଯେଉଁ ଇନକ୍ୱାରି କରିକି ତାଙ୍କର ଯେମିତିକା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଆମ ପାଖକୁ ଖବର ଆସିଲା, ଆମେ ଠୋସ୍ ପ୍ରମାଣ ପାଇଲୁ, ଜଟଣୀ ପୌର ପରିଷଦ ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହିଁ ନେବ ହିଁ ନେବ।
ଶୁଣିବାକୁ ମିଳୁଛି ହୋଚିମିନି ଶାସ୍ତ୍ରୀଙ୍କ ଯୋଗୁଁ ବର୍ତ୍ତମାନ ଆପଣଙ୍କର ଗୋଟେ ୱାର୍ଡ଼ର ଗୋଟେ ସାହିରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଲାଣି। କ'ଣ କହିବେ ଆଜ୍ଞା?
ସତ କଥା ଆଜ୍ଞା, ବହୁତ ଅରାଜକତା କରୁଛି ଏବଂ ସେ ସାହି ଭିତରେ ଏମିତି ଡିଷ୍ଟର୍ବାନ୍ସ କରୁଛି ସେ ଗୋଟାଏ ଲୋକ। ପୋଲିସ ପ୍ରଶାସନ କ'ଣ ପାଇଁ ନୀରବ, ମୁଁ ବି ଆଶ୍ଚର୍ଯ୍ୟ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ IIC, ଆମର DCP sir, CP ସାର୍ଙ୍କୁ, ତାକୁ ଯେଉଁ ଲୋକଟି କରୁଛି ହୋଚିମିନି ଶାସ୍ତ୍ରୀ, ତାକୁ ଆଇନଗତ ତାପରେ କାର୍ଯ୍ୟାନୁଷ୍ଠାନ କରି ତାକୁ ଆରେଷ୍ଟ କରାନ୍ତୁ।
ତେବେ ଖୁବ୍ ଶୀଘ୍ର ପୌର ପରିଷଦ ତରଫରୁ ମନ୍ଦିର ତାଲା ଖୋଲାଯାଇ ଜଗନ୍ନାଥଙ୍କ ପୂଜା କରିବାକୁ ପଦକ୍ଷେପ ନିଆଯାଉଛି। ଜଟଣୀରୁ ହୃଦାନନ୍ଦ ବାବୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।